ନମସ୍କାର ବନ୍ଧୁଗଣ। ଗୌତମ ଆଦାନୀଙ୍କ କମ୍ପାନୀରେ ଭାରତର ବୃହତ୍ତମ ଲାଇଫ୍ ଇନ୍ସୁରାନ୍ସ ତଥା LIC ବହୁତ ଅର୍ଥ ନିବେଶ କରିଛି। ଆଦାନୀର ପାଞ୍ଚଟି କମ୍ପାନୀରେ LICର ପ୍ରାୟ 9% ଅଂଶଧନ ରହିଛି। ବିଶେଷ କଥା ହେଉଛି, ଆଦାନୀ ଗ୍ରୁପ୍ ଉପରେ ଠକେଇ ଅଭିଯୋଗ ଆସିବା ପରେ କମ୍ପାନୀଗୁଡ଼ିକର ମାର୍କେଟ ଭ୍ୟାଲ୍ୟୁ ତଥା 4,08,01,022 ଅର୍ଥାତ୍ 50 ବିଲିୟନ ଡଲାରରୁ ଅଧିକ 2 ଦିନରେ ହ୍ରାସ ପାଇଛି। ଏହି ଫାଇଲ୍ ଅନୁଯାୟୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦ୍ୱାରା 20,406 କୋଟି ତଥା 2.5 ବିଲିୟନ ଡଲାରରେ ନୂତନ ଏଫ୍ପିଓରେ ଆତଙ୍କ ନିବେଶ ଭାବରେ LIC ପ୍ରାୟ 302 କୋଟି ଟଙ୍କା ତଥା 37 ମିଲିୟନ ଡଲାର ନିବେଶ କରିବାକୁ ଯାଉଛି। ଏହି ନିବେଶ ପରେ କମ୍ପାନୀରେ LICର ଅଂଶଧନ 4.23% ହେବ। ଏଭଳି ପରିସ୍ଥିତିରେ ଭୟ ହେଉଛି ଯେ ଆଦାନୀ ଗ୍ରୁପ୍ ବୁଡ଼ିଯାଏ, ତେବେ LIC ସହିତ କ'ଣ ହେବ? LIC ବୁଡ଼ିଯିବ ନାହିଁ ତ? ଆଦାନୀ ଗ୍ରୁପରେ ଏହି ସପ୍ତାହ ପୂର୍ବରୁ ଆମେରିକାର ଆଧାରିତ ହିଣ୍ଡେନବର୍ଗ ରିସର୍ଚ୍ଚ କହିଛି, ଇତିହାସର ସବୁଠାରୁ ବଡ଼ କର୍ପୋରେଟ୍ ସ୍କାମ୍ ପିଏଫ୍ଓର ଆତଙ୍କ ଭାବରେ ଆସିଥିବା 33ଟି ଅନୁଷ୍ଠାନଙ୍କ ନିବେଶକଙ୍କ ମଧ୍ୟରେ LIC ଅଛି, ଯେଉଁଥିରେ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ତଥା ଅଲ୍ ମେହୱାର କମର୍ସିଆଲ ଇନଭେଷ୍ଟମେଣ୍ଟ LXC ଭଳି ନାମ ଅନ୍ତର୍ଭୁକ୍ତ। କହି ରଖୁଛୁ ଯେ ବାକି ଆତଙ୍କର ତୁଳନାରେ LICର ନିବେଶ ବହୁତ କମ୍ ଥିବାବେଳେ LICର ସମ୍ପତ୍ତି ପ୍ରାୟ 43 ଲକ୍ଷ କୋଟି ଟଙ୍କା। ଏହାପରେ ମଧ୍ୟ ଏହା ଅନ୍ୟ ଘରୋଇ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ପାଇଁ ଏକ ଚେତାବନୀ ଘଣ୍ଟି ଅଟେ, ଯେଉଁମାନଙ୍କର ଆଦାନୀଙ୍କ କମ୍ପାନୀରେ କୌଣସି ନିବେଶ ପ୍ରାୟ ସହିତ ସମାନ। ଆଦାନୀ ଗ୍ରୁପର ପାଞ୍ଚଟି କମ୍ପାନୀର LIC ନିବେଶ କରିଛି। ୟା ପରେ ଆପଣମାନଙ୍କର କ'ଣ ରିପୋର୍ଟ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।